ଆମେ ଘରେ ଧର୍ମପତ୍ନୀ ବିରକ୍ତ ହେଉଥିଲେ, ରାତି ଅଧରେ ସବୁ ପୋଡ଼ି ଆସୁଛ, ଇଏ କରୁଛ, ଘରଟା ଗୋଟେ କବାଡ଼ିଆଖାନା ହେଇଗଲାଣି, ଜୋତା ପଡ଼ୁଛି, ଇଏ କରୁଛି, ସଫା ହେଉଛି।
ଏତିକି ଆମର ରହିବାକୁ ଅସୁବିଧା ହେଉଛି। ଗୋଟେ ଘର, ସବୁ ଜିନିଷ ସେଇ ଘରେ, ଆମର ଚଳିବାକୁ ବହୁତ ଅସୁବିଧା ହେଉଛି।
ଗରିବର ଲୁହ ଦେଖିଲେ ସେ ସହିପାରନ୍ତିନି। ବସ୍ତ୍ରହୀନ ଲୋକମାନଙ୍କ ପାଇଁ ସେ ସାଜିଛନ୍ତି ଦେବଦୂତ। ଏ ସର୍ତ୍ତସୁଲଭ ଦୁନିଆରେ ଯେତେବେଳେ ଲୋକେ ନିଜ କଥା ଭାବିବାରେ ବ୍ୟସ୍ତ ଥାନ୍ତି, ଠିକ୍ ଏତିକି ବେଳେ ଅସହାୟ ଲୋକର ଓ ସମାଜର ଅବହେଳିତ ମଣିଷ ସାଥୀ ହେଉଛନ୍ତି ଗଗନ ପାଇଟଲ। କେତେବେଳେ ମଶାଣିରେ ଶବଦାହ କରିଥାନ୍ତି ତ ଆଉ କେତେବେଳେ ଘର ଘର ବୁଲି ଜୋତା ଓ ପୋଷାକ ବାଣ୍ଟିଥାନ୍ତି ଗଗନ। ଗଗନ ଡାକ ବିଭାଗରୁ ଅବସର ନେବା ପରେ ସମ୍ପୂର୍ଣ୍ଣ ଭାବରେ ସମାଜ କଲ୍ୟାଣରେ ନିଜକୁ ନିୟୋଜିତ କରିଥିବା ବେଳେ ଅନେକ ଦୁର୍ଗମ ଅଞ୍ଚଳ ବୁଲି ସେ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି।
ଗରିବ ଲୋକଙ୍କର ବନ୍ଧୁ, ଶବ ପାଇଁ ଦେବଦୂତ ଏବଂ ବସ୍ତ୍ରହୀନଙ୍କ ପାଇଁ ଭଗବାନ ସାଜିଥିବା ଗଗନ ପାଇଟାଳ ବାବୁଙ୍କ ଘରେ ବର୍ତ୍ତମାନ ଆମେ ଅଛୁ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, କିଭଳି ସେ ସମାଜସେବା କରୁଛନ୍ତି ଏବଂ ଏଭଳି ସମାଜସେବା ଦିଗକୁ ଆସିବା ପାଇଁ ସେ କେବେଠାରୁ ମନ ବଳେଇଲେ, ଏ ତମାମ କଥା ଉପରେ ଆମେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଅଛନ୍ତି ଗଗନ ପାଇଟାଳ ମହୋଦୟ, ଆମେ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ ଆପଣ, ଏ ଯେଉଁ ସୋସିଆଲ ୱାର୍କ କରୁଛନ୍ତି, ସମାଜସେବା କରୁଛନ୍ତି, ଲୋକମାନଙ୍କୁ ଯେଉଁମାନଙ୍କ ପାଖରେ ବସ୍ତ୍ର ନାହିଁ ସେମାନଙ୍କୁ ଆପଣ ବସ୍ତ୍ର ଦେଉଛନ୍ତି ଏବଂ ଯେଉଁମାନେ ମରିଯାଇଛନ୍ତି ମରିଯାଇଥିବା ଲୋକଙ୍କୁ ଆପଣ କାନ୍ଧ ଦେଉଛନ୍ତି, ଏଭଳି ଗୋଟେ ଚିନ୍ତାଧାରା ଆପଣ କେବେଠାରୁ ଭାବିଲେ?
ନମସ୍କାର। ଦେଖନ୍ତୁ, ଏଇଟା ସମାଜ ସେବା ଯାହାକୁ ଆପଣ କହୁଛନ୍ତି, ସେଇଟା ହେଉଛି ଗୋଟେ ଆମର ସାମାଜିକ ଦାୟିତ୍ୱ। ସମସ୍ତେ ଯଦି ଏଇ ସମାଜରେ କିଛି କିଛି ସାମାଜିକ ଦାୟିତ୍ୱ ନେବେ, ତାହେଲେ ସମାଜର ବହୁତ ଉପକାର ହେଇପାରିବ। ଆମର ଗୋଟେ ଅଭ୍ୟାସ ରହୁଛି କ'ଣ, ଯଦି ଗୋଟେ କୌଣସି କିଛି ସମସ୍ୟା ରହିଛି, ଆମେ ସିଧାସଳଖ ସରକାରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛୁ, କିନ୍ତୁ ନିଜର କର୍ତ୍ତବ୍ୟ ଠାରୁ ଦୂରେଇ ଯାଉଛୁ। ସରକାରଙ୍କର ଦାୟିତ୍ୱ ଅଛି ନିଶ୍ଚିତ ଭାବେ, କିନ୍ତୁ ଆମର ତ ନିଜର ବି କିଛି ଗୋଟେ ଦାୟିତ୍ୱ ରହିଛି। ଆମେ ସମାଜରୁ ବହୁତ ପାଇଛେ, ତ ସମାଜକୁ କିଛି ଫେରେଇବାର ଅଛି। ସେଇମାନଙ୍କୁ ସେଇ ଚିନ୍ତାଧାରାରେ ଆମେ କାମ କରୁଛୁ।
ସାର୍, ଆଜିକା ସମୟରେ ଲୋକମାନେ ନିଜ କଥା ବେଶୀ ଚିନ୍ତା କରୁଛନ୍ତି, ସ୍ୱାର୍ଥ ସୁଲଭ ଜୀବନ ହେଇଗଲାଣି। ପ୍ରତ୍ୟେକଟି ସମୟରେ ମୁଁ କେମିତି ବଞ୍ଚିବି, ମୁଁ କେମିତି ରହିବି, ଏଭଳି ଚିନ୍ତା କରୁଥିବା ଗୋଟେ ସମୟରେ ଆପଣ ଅନ୍ୟମାନଙ୍କ କଥା ଚିନ୍ତା କରୁଛନ୍ତି, ସମାଜ କଥା ଚିନ୍ତା କରୁଛନ୍ତି, ଲୋକମାନଙ୍କ କଥା ଚିନ୍ତା, ଏଇଟା କେମିତି ଆପଣ କରିପାରନ୍ତି ବା ଏଭଳି ଭାବନା ଆପଣ କେମିତି ନିଜ ମନ ଭିତରକୁ ଆଣିପାରନ୍ତି?
ଏ ଭାବନା ଆମର ଏଇ ଗୋଟେ ହେଉଛି ପାରିବାରିକ ଜିନିଷ। ଆମର ବଡ଼ ଭାଇ ଭାଗ୍ୟଧର ପାଇଟାଳ, ସିଏ ରିଟାୟାରମେଣ୍ଟ ପରେ କିଛି ପିଲାଙ୍କୁ, ଯେଉଁମାନେ ଇଟା ଭାଟିରେ କାମ କରୁଛନ୍ତି, ତାଙ୍କୁ ଟ୍ୟୁସନ୍ କରୁଛନ୍ତି ଫ୍ରିରେ। ସାନ ଭାଇ ବସନ୍ତ ପାଇଟାଳ ଅନୁଗୁଳରେ ଗୋଟେ ଅନାଥ ଆଶ୍ରମ, ଗୋଟେ ବୃଦ୍ଧାଶ୍ରମ କରିଛନ୍ତି। ଆମର ଏଠି କାମ ଚାଲିଛି। ଆମର ଗୋଟେ ପାରିବାରିକ ଏସବୁ ଜିନିଷ ଆଗରୁ ଚାଲି ଆସିଛି। ଠିକ୍ ଅଛି, ଆପଣଙ୍କର ବହୁତ ଲୋକ ନିଜ ପାଇଁ ବି କାମ କରୁଛନ୍ତି, ଇଏ କରୁଛନ୍ତି। ସେମାନେ ବହୁତ ଲୋକ ଅଛନ୍ତି, ଭାବୁଛନ୍ତି ଆମେ କି 500 ବର୍ଷ, 1000 ବର୍ଷ ବଞ୍ଚିବୁ, ସେଇଆକୁ ନେଇକରି ସେମାନେ ଧନରତ୍ନ ଠୁଳ କରିବା, ଇଏ କରିବା କାମରେ ବଞ୍ଚନ୍ତି। କେତେ ଦିନ ମଣିଷ ଜୀବନ? ତେଣୁ ଭଗବାନ ଜନ୍ମ ଦେଇଛନ୍ତି, କିଛିଟା ସମାଜ ପାଇଁ କରିବା ପାଇଁ ଗୋଟେ ଇଚ୍ଛା ରହିଛି, ଚାଲିଛି ଆଉ।
ସାର୍, ଛୋଟବେଳୁ ଆପଣ ଯେତେବେଳେ ଛୋଟ ଥିଲେ, ଛୋଟବେଳୁ କ'ଣ ଏମିତି ଆପଣଙ୍କ ଏଭଳି ମନୋବୃତ୍ତି ଥିଲା, ଏଭଳି ସୋସିଆଲ ୱାର୍କ କରିବା ବା ସମାଜ ସେବା କରିବା, ଏଭଳି ଗୋଟେ ଚିନ୍ତାଧାରା ଛୋଟବେଳୁ ଥିଲା କି?
ନାଇଁ, ଛୋଟବେଳୁ ନଥିଲା ଅବଶ୍ୟ। ତେଣୁ ଯାହାହେଲେ ବାପା ମାଆଙ୍କର ଆଶୀର୍ବାଦ ରହିଛି। ମୁଁ ଯେତେବେଳେ 1980ରେ ଡାକ ବିଭାଗରେ ଗୋଟେ ଛୋଟିଆ କର୍ମଚାରୀ ରୂପେ ଜଏନ୍ କରିଥିଲି, ଦରମା ଥିଲା 118 ଟଙ୍କା। ଭୁବନେଶ୍ୱରରେ ଚଳିବା ପାଇଁ ହେଲେ 150 200 ଟଙ୍କା ଦରକାର ହେଉଥିଲା। ତେଣୁ ସେଇ ସମୟରେ ମୁଁ ଟ୍ୟୁସନ୍ କରୁଥିଲି, ଆମର ଷ୍ଟାଫ୍ମାନଙ୍କ ଘରେ ଟ୍ୟୁସନ୍ କରୁଥିଲି, ବିଭିନ୍ନ ସ୍ଲମରେ ଟ୍ୟୁସନ୍ କରୁଥିଲି। ଟ୍ୟୁସନ୍ କରିକିରି ମୁଁ ଟିକେ ମ୍ୟାନେଜ୍ କରୁଥିଲି। ତ ଟ୍ୟୁସନ୍ କରିବା ଭିତରେ ଦେଖିଲି କିଛି ଅଭାବୀ ଲୋକ ଆସି ମୋ ପାଖରେ ପହଞ୍ଚିଲେ ଯେ ଆଜ୍ଞା, ଆମ ପିଲାଙ୍କୁ ଟିକେ ପାଠ ପଢ଼ାନ୍ତୁ, ତା ବାପା ପଚାରୁନି, ଇଏ କରୁନି। ଧୀରେ ଧୀରେ କିଛି ମାନେ ପଇସା ଦେଉଥିଲେ, ଆଉ କିଛି ଫ୍ରିରେ ମଧ୍ୟ ଟ୍ୟୁସନ୍ ହେଉଥିଲେ। ଦେଖିଲି ସେମାନଙ୍କର ଜୀବନଶୈଳୀ ମୋ ଠାରୁ ଆହୁରି ହୀନରେ ରହିଛି। ଧୀରେ ଧୀରେ ମନଟା ସିଆଡ଼େ ଟାଣିଲା। ଲୋକମାନଙ୍କର ଏତେ ଅସୁବିଧାରେ ବି ଲୋକ ରହିଛନ୍ତି, ଆମେ ଯାହା ବି ଖାଇ ପିଇ ବଞ୍ଚି ପାରୁଛୁ। ଧୀରେ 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 ଭଗବାନଙ୍କ ଆଶୀର୍ବାଦ ଚାଲିଛି ଆଉ।
ସାର୍, ଏସବୁ ଯେଉଁ ପୋଷାକ ପତ୍ର ସବୁ ରଖିଛନ୍ତି, ଲୋକମାନଙ୍କୁ ବାଣ୍ଟୁଛନ୍ତି, ଏସବୁ କରିବା ପାଇଁ ଯେଉଁ ପୁଞ୍ଜି ଦରକାର ପଡୁଛି ବା ଆର୍ଥିକ ସହଯୋଗ ଦରକାର ପଡୁଛି, କାରଣ ଏତେ ସବୁ ପୋଷାକ ଲୋକମାନଙ୍କୁ ବାଣ୍ଟିବା, ଆକୁ ସବୁ ଠୁଳ କରିବା, ଏ ତ ସାଧାରଣତଃ ସହଜ ନୁହଁ। ଏସବୁ କେମିତି ଆପଣ ଯୋଗାଡ଼ କରନ୍ତି ବା ଆର୍ଥିକ ସହଯୋଗ ଆପଣ କୋଉଠୁ ପାଆନ୍ତି?
ଦେଖନ୍ତୁ, ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ହେଲେ ଯେ ଆପଣ କିଛି କରିବେ ତାର ମାନେ ନାହିଁ। ଆପଣଙ୍କର ଯେତେବେଳେ ପ୍ରବଳ ଇଚ୍ଛା ଶକ୍ତି ରହିବ, ସେତେବେଳେ ଆପଣ ନିଶ୍ଚିତ ଭାବେ କିଛି କାମ କରିବେ। କିଛି ଭଲ ମଣିଷଙ୍କର ସହଯୋଗ ମିଳିବ, ଈଶ୍ୱରଙ୍କର ଆଶୀର୍ବାଦ ମିଳିବ। ଆପଣ ଗୋଟେ ଦୁଃଖୀ ପାଖରେ, ଅସୁବିଧାରେ ଯେଉଁ ଜଣେ ଭାଇ ପଡ଼ିଛନ୍ତି, ତାଙ୍କ ପାଖରେ ଆପଣ ଖାଲି ଛିଡ଼ା ହୁଅନ୍ତୁ, ଆପଣ ପକେଟରେ ପଇସା ନଥାଉ, ହୁଏତ ଭଗବାନ ସେଠି ଆପଣଙ୍କୁ ଅପେକ୍ଷା କରିଥିବେ, ତାର କୌଣସି ହେଲେ ଗୋଟେ ବନ୍ଦୋବସ୍ତ କରିଦେବେ। ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ।
ତ ଇଚ୍ଛା ଶକ୍ତି ହିଁ ସବୁଠାରୁ ବଡ଼ ଶକ୍ତି ବୋଲି କହିପାରିବା। ଇଚ୍ଛା ଶକ୍ତି ଥିଲେ ହିଁ ଆମେ ଯେତେ ବଡ଼ କଠିନ କାମକୁ ମଧ୍ୟ ସହଜରେ କରିପାରିବା, ଯୋଉଟା ଅତି ଭଲ କଥା। ସାର୍, ପରିବାର ଆଉ ସବୁ କିଏ କିଏ ଅଛନ୍ତି?
ପରିବାରରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଗୋଟିଏ ପୁଅ, ବୋହୂ, ଗୋଟେ ନାତୁଣୀ ଅଛି 8-10 ବର୍ଷର, କ୍ଲାସ୍ 3ରେ ପଢ଼ୁଛି, ଷ୍ଟାଣ୍ଡାର୍ଡ଼ 3ରେ। ଏତିକି ହେଉଛି ଆମ ପରିବାର।
ସାର୍, ପରିବାର ଲୋକ ଆପଣଙ୍କର ଏଇ କାମରେ ସହଯୋଗ କରନ୍ତି? ସେମାନଙ୍କର କେମିତି ଥାଏ କୋଅପରେସନ?
ଆପଣ ଘର ପରିବାର ଯଦି ସହଯୋଗ ନ କରିପାରିବେ, ଆପଣ ଦାଣ୍ଡକୁ ବାହାରି ପାରିବେନି। ତେଣୁ ପରିବାରଙ୍କର ସହଯୋଗ ଆଗରୁ ରହିଆସିଛି, ଏବେ ବି ରହିଛି। ପରିବାରର ସହଯୋଗରେ ଏବେ ବି ସୁଦ୍ଧା ଚାଲିଛି।
ଘରେ କେବେ କହିନାହାନ୍ତି, ସ୍ତ୍ରୀ ହୁଅନ୍ତୁ କି ପିଲା ଛୁଆ ହୁଅନ୍ତୁ, କେବେ କହିନାହାନ୍ତି ଯେ ଘରକୁ ସମୟ ନ ଦେଇକି ଏସବୁ କାମ କରୁଛନ୍ତି, ଏଭଳି କିଛି ଅଭିଯୋଗ ଆସେନି କେବେ?
ନାଇଁ, ପ୍ରଥମେ ପ୍ରଥମେ ଘରେ ଧର୍ମପତ୍ନୀ ବିରକ୍ତ ହେଉଥିଲେ, ରାତି ଅଧରେ ସବୁ ପଡ଼ି ଆସୁଛ, ଇଏ କରୁଛ, ଘରଟା ଗୋଟେ କବାଡ଼ିଆଖାନା ହେଇଗଲାଣି, ଜୋତା ପଡ଼ୁଛି, ଇଏ କରୁଛି, ସଫା ହେଉଛି, ଏସବୁ ଟିକେ ପ୍ରଥମେ ପ୍ରଥମେ ଟିକେ ଅସୁବିଧା ହେଉଥିଲା। ସେଇଟାକୁ ମୁଁ ସମ୍ଭାଳି ନେଉଥିଲି। ନାଇଁ, ଧୀରେ ଧୀରେ ସେମାନେ ବି ଅଭ୍ୟସ୍ତ ହେଇଗଲେଣି, ଓଲଟିଗଲାଣି। ଆଉ ଏବେ ବି ଘରେ ଆମର ଜାଗା ହେଉନି, ଗୋଟେ କବାଡ଼ିଆଖାନା ଭଳିଆ ରହୁଛି, ଡ୍ରେସ୍ ପଟା ସବୁ ଗୁଡ଼ା ଗଦା ହେଉଛି, ପରିବାର ଚଳିବା ପାଇଁ ଅସୁବିଧା ହେଉଛି। ବାରମ୍ବାର ସରକାର ହୁଅନ୍ତୁ, ଇଏ କରନ୍ତୁ, ବହୁତ ଆପତ୍ତି କରିଛି ଯେ ଆମକୁ କେଉଁଠି ଗୋଟେ ସେଣ୍ଟର କରିବା ପାଇଁ ଗୋଟେ ପଏଣ୍ଟ ଦିଅନ୍ତୁ, ଯେଉଁଠିକି ସେଠି ରହିପାରିବ, ସାରା ଓଡ଼ିଶାକୁ ଜିନିଷ ଯାଉଛି। ତେଣୁ କେହି ଶୁଣିଲେନି। ସେଇଟା ବଡ଼ ଦୁଃଖଦାୟକ। ହୁଏତ ମୋ ପରେ ମୋତେ ବୋଧେ ଇଏ ବୁଡ଼ି ଯାଇପାରେ। ତେଣୁ ଯଦି ସରକାର କି ଯେକୌଣସି ସହୃଦୟ ବ୍ୟକ୍ତି ଟିକେ ଗୋଟେ ଷ୍ଟକ୍ ପଏଣ୍ଟ କରିବା ପାଇଁ ଦିଅନ୍ତେ, ତାହେଲେ ସେଇଠି ଜିନିଷଟା ଗୋଟେ ବଞ୍ଚିକି ରହନ୍ତା ଏବଂ ସୁବିଧା ହୁଅନ୍ତା। କେହି ଶୁଣୁନାହାନ୍ତି।
ଆପଣଙ୍କ ସହିତ ଆଉ କେତେ ଲୋକ ଅଛନ୍ତି ଯୋଉମାନେ କି ଆପଣଙ୍କୁ ସହଯୋଗ କରୁଛନ୍ତି, ବା ଆପଣଙ୍କର ସେମିତି କିଛି ଟ୍ରଷ୍ଟ ଏମିତି କିଛି ଅଛି କି, ବା NGO ଏମିତି କିଛି ଅଛି କି ଯୋଉମାନେ କି ମିଳିତ ସହଯୋଗରେ ଆପଣ କାମ କରୁଛନ୍ତି ସେମିତି?
ଦେଖନ୍ତୁ, ଆମର କୌଣସି NGO ନାହିଁ କି ଟ୍ରଷ୍ଟ ନାହିଁ, କୌଣସି ଅର୍ଗାନାଇଜେସନ୍ ନାହିଁ। ଏବେ ଚିନ୍ତା କରୁଛି ଗୋଟେ କୌଣସି ଗୋଟେ ଅର୍ଗାନାଇଜେସନ୍, ମୋ ଯିବା ପୂର୍ବରୁ ଗୋଟେ ଅର୍ଗାନାଇଜେସନ୍ ଷ୍ଟାର୍ଟ କରିବି ବୋଲି ଚିନ୍ତା କରୁଛି। ତେଣୁ ପୂର୍ବରୁ କି ଏବେ ସୁଦ୍ଧା ଅର୍ଗାନାଇଜେସନ୍ କିଛି ନାହିଁ। କିନ୍ତୁ ଓଡ଼ିଶାରେ ବହୁତ, ଆମେ ଓଡ଼ିଶାରେ ପ୍ରାୟ 25-26ଟା ଜିଲ୍ଲା କଭର ଅପ୍ କଲୁ, ଯେଉଁଟା ଟ୍ରାଇବାଲ୍ ଏରିଆ ରହୁଛି, କନ୍ଧମାଳ କୁହନ୍ତୁ, କେଉଁଝର କୁହନ୍ତୁ, ଏସବୁ ଏରିଆକୁ ଯେଉଁମାନେ ଯେଉଁଠିକି କେହି ଯାଆନ୍ତି ନାହିଁ, ପାଦ ଚଲା ରାସ୍ତାରେ ଯିବେ, ନଦୀ ନାଳ ପାରି ହେବେ, ସେଇ ଜାଗାକୁ ଆମେ ଯାଉଛୁ। ଓଡ଼ିଶାରେ ବହୁତ ସମାଜସେବୀ ଭାଇ ଭଉଣୀମାନେ ଅଛନ୍ତି, ଭଲ କାମ କରୁଛନ୍ତି ଆଉ ଏ କାମରେ ମଧ୍ୟ ସହଯୋଗ କରୁଛନ୍ତି। ଆମେ ଯେକୌଣସି ଜିଲ୍ଲାକୁ ଯାଉଛୁ, ସେଠାକାର ପିଲାମାନେ ବି ଆମକୁ ସହଯୋଗ କରୁଛନ୍ତି।
ଯୋଉ କୋଉଠି କାହାର ପୋଷାକ ମିଳିଲାନି ବା କାହାର ଅସୁବିଧା ଅଛି ବା ଏସବୁ ଯୋଉ ଖବର ଆପଣଙ୍କ ପାଖରେ ପହଞ୍ଚେ, ଇଏ କେମିତି ଆପଣ ଜାଣନ୍ତି ବା କେମିତି ଖବର ସଂଗ୍ରହ କରନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଲମ୍ବା ଯାତ୍ରା, ହାରାହାରି ଆପଣ 30-40 ବର୍ଷ ଯାତ୍ରା। ଆମେ ଗଲା ପରେ ଧୀରେ ଧୀରେ ଲୋକମାନେ ଜାଣିଲେଣି। ଆମେ ଗୋଟେ ଅଞ୍ଚଳକୁ ଗଲେ ତା ପାଖ ଅଞ୍ଚଳରୁ ଆମକୁ ଫୋନ୍ ଆସୁଛି, ଆଜ୍ଞା ଆମ ଏରିଆକୁ ଟିକେ ଆସନ୍ତୁ। ଆଉ ବିଭିନ୍ନ ଯେଉଁ ଗୁଡ଼ାକ ସମ୍ବାଦପତ୍ର ଯେଉଁ ଭାଇମାନେ, ରିପୋର୍ଟର ଭାଇମାନେ କାମ କରୁଛନ୍ତି, ସେମାନେ ସବୁ ଜାଣିଛନ୍ତି କେଉଁଟା ନିଡି ଏରିଆ, ସେମାନେ ବି ଟିକେ ଯୋଡ଼ି ହେଇଗଲେଣି, ଖବର ଦେଉଛନ୍ତି ଯଦି ଚାହିଁବେ ଆପଣ ଏରିଆକୁ ଆସିପାରିବେ। ସେସବୁ ଅଞ୍ଚଳ ଆମେ ତାକୁ ଦେଖିକିରି ସେଠିକି ମଧ୍ୟ ତାଙ୍କ ସହାୟତାରେ ମଧ୍ୟ ଯାଇପାରୁଛୁ। ମିଡ଼ିଆ ଭାଇ ଭଉଣୀମାନଙ୍କର ବହୁତ ସହଯୋଗ ସପୋର୍ଟ ରହିଛି।
ସାର୍, ଆପଣ ବିଭିନ୍ନ ଅଞ୍ଚଳ ବୁଲିଛନ୍ତି ଏବଂ ବିଭିନ୍ନ ଅଞ୍ଚଳରେ ଦେଖିଛନ୍ତି ଯେ କୋଉଭଳି ଭାବରେ ଅସୁବିଧା ଅଛି, କାହା ପାଖରେ ବସ୍ତ୍ର ନାହିଁ, କାହା ପାଖରେ ଖାଇବାକୁ ଖାଦ୍ୟ ନାହିଁ। ଆପଣ କ'ଣ ଭାବନ୍ତି ପ୍ରକୃତରେ ଅସୁବିଧାଟା କୋଉଠି ରହୁଛି ଯୋଉଥିପାଇଁ ଆଜି ଆପଣ ଲୋକମାନଙ୍କୁ ବସ୍ତ୍ର ଦେବାକୁ ଯାଉଛନ୍ତି? କିନ୍ତୁ କଥା ଉଠିଛି ଆପଣ କେତେ ଦିନ କେତେଟା ଲୋକଙ୍କୁ ସାହାଯ୍ୟ କରିବେ? ପ୍ରକୃତରେ ସେମାନଙ୍କର ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି ବା ମୁଖ୍ୟ ଇସ୍ୟୁ କ'ଣ ରହିଛି ଯୋଉଥିପାଇଁ କି ସେମାନେ ଏତେ ଅନାହାର ଏବଂ ଦରିଦ୍ର ହୋଇକି ଆଜି ଅଛନ୍ତି ଆଜିକା ଡେଟ୍ରେ?
ଦେଖନ୍ତୁ, ଆପଣଙ୍କର ଗୋଟେ ଖାଦ୍ୟ ପାଇଁ କିଛି ସ୍କିମ୍ ଅଛି, ବାସଗୃହ ପାଇଁ କିଛି ସ୍କିମ୍ ଅଛି, ବସ୍ତ୍ର ପାଇଁ କିଛି ସ୍କିମ୍ ନାହିଁ ସରକାରଙ୍କର। ସେଇଟା ଗୋଟେ ପଏଣ୍ଟ। ଆପଣଙ୍କର ଏଇ ବସ୍ତ୍ର ଗୁଡ଼ିକ ବହୁତ ୱେଷ୍ଟେଜ୍ ହେଉଛି, ଆପଣଙ୍କ ୱେଷ୍ଟ ମ୍ୟାନେଜମେଣ୍ଟ ହେଇପାରିବ, ଇକୋନୋମିକ୍ ବାଲାନ୍ସ ହେଇପାରୁଛି। କଥା ହେଉଛି କ'ଣ, ଏଠି ସରକାରଙ୍କର ନିଘା ନାହିଁ। ବିଶେଷ କରି ଯେଉଁମାନେ ଅଭାବରେ ରହିଛନ୍ତି ଟ୍ରାଇବାଲ୍ ଏରିଆ, 70-80 ବର୍ଷ ହେଲା ଦେଶ ସ୍ୱାଧୀନତା ହେଲାଣି, ଆମେ ଦେଖିଛୁ ଲୋକଙ୍କ ଘର ନାହିଁ, ପାନୀୟ ଜଳ ନାହିଁ, ଶିକ୍ଷାଠାରୁ ବହୁତ ଦୂରରେ, ପୁରା ଗୋଟେ ଯାଯାବର ଜୀବନ, ଯେମିତି ଗୋଟେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇକରି ସେ ବଣ ଜଙ୍ଗଲରେ ରହୁଛନ୍ତି, କାହାରି ନିଘା ନାହିଁ। ଏଥିପ୍ରତି ଯେଉଁ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଏଥିପ୍ରତି ଯତ୍ନ ନେଉନାହାନ୍ତି। ତେଣୁ ସେମାନେ ସେମିତି ପଡ଼ିକି ରହିଛନ୍ତି, ବଡ଼ ଦୁଃଖରେ ରହିଛନ୍ତି ଆଜ୍ଞା।
ଆପଣ ଗୋଟେ ବଡ଼ ପ୍ରସଙ୍ଗ ଆପଣ ଉଠେଇଛନ୍ତି ଯେ ଖାଦ୍ୟ, ବସ୍ତ୍ର, ବାସଗୃହ। ଯଦି ଆମେ କହିବା ଏଇ ତିନୋଟି ହେଉଛି ଆମର ମୌଳିକ ଅଧିକାର। ଯଦି ଆମ ପାଖରେ ଖାଦ୍ୟ ଅଛି, ବସ୍ତ୍ର ଅଛି, ବାସଗୃହ ଅଛି, ତାହେଲେ ଆମେ ଗୋଟେ ସୁସ୍ଥ ମାନସିକତାରେ ବଞ୍ଚିପାରିବା। କିନ୍ତୁ ଆପଣ ଯେଉଁ ପ୍ରସଙ୍ଗଟି ଗୋଟେ ଉଠେଇଛନ୍ତି ଯେ ଲୋକଙ୍କ ପାଖରେ ବସ୍ତ୍ର ନାହିଁ ଆଉ ମୁଁ ବସ୍ତ୍ର ଦେଉଛି, ଇଏ ସବୁଠାରୁ ଭିନ୍ନ ଆଉ ଗୋଟେ ସ୍ୱତନ୍ତ୍ର କଥାଟି ଆପଣ ସାମ୍ନାକୁ ଆଣିଛନ୍ତି। ତା ସହିତ ଆଉ ଗୋଟେ ଦିଗକୁ ଯଦି ଆମେ ନଜର ପକେଇବା, ତେବେ ଶବ ଯେଉଁମାନେ ମରିଯାଆନ୍ତି, ମରିଗଲା ପରେ କାନ୍ଧ ଦେବାକୁ ଲୋକ ନଥାନ୍ତି। ଇଏ ଗୋଟେ ସବୁଠାରୁ ବଡ଼ ଦୁଃଖଦ ପରିସ୍ଥିତି। ଅନାଥ ଲୋକ କିଏ ମରିଯାଉଛି, କାନ୍ଧ ଦେବାକୁ ଲୋକ ନଥାନ୍ତି। ଆପଣ ସେଇ ସମୟରେ ଦେବଦୂତ ହୋଇ ସେମାନଙ୍କ ପାଖକୁ ଯାଆନ୍ତି ମରିଯାଇଥିବା ଲୋକର ଶବଦାହ କରିବା ପାଇଁ। ଇଏ ଚିନ୍ତାଧାରାଟା କେବେଠୁ ଆସିଲା?
ହଁ, ଏଇଟା ମୁଁ ଆକ୍ଚୁଆଲି ଏଇଟା 1985 ମସିହା ହେବ। ଶହୀଦନଗରରେ ଅଞ୍ଚଳରେ ଗୋଟେ ମୁସଲମାନ ଚାଚା ଟଲି ପୁଲର ଥିଲେ। ସେ ଟଲିଟା ହିଁ ତାଙ୍କର ଘର ଥିଲା, ସେଇଠି ଶୁଅନ୍ତି। ମୁଁ ସେଠି ଟ୍ୟୁସନ୍ କରିବାକୁ ଯାଏ। ସେ ଯେତେବେଳେ ଏକ୍ସପାୟାର୍ଡ କରିଗଲେ, ସେ ଜଣେ ମୁସଲମାନ ଯେହେତୁ ତାକୁ କେହି ତା ଶବଟାକୁ ଛୁଉଁନଥିଲେ, ସେ ବାସି ହେଇଗଲେ। ତା ପରଦିନ ମୁଁ ଖବର ପାଇଲି, ସେଠିକାର ଲୋକଙ୍କୁ ଧରିକି ନେଇକି ତାକୁ ସତ୍ୟନଗରରେ ଶବ ଦାହ କରିଦେଇଥିଲି। ମୋର ଆଉ ଜାଣିପାରିଲିନି ଯେ ମୁସଲମାନ ଭାଇମାନଙ୍କର ଶବ ପୋଡ଼ାଯାଏ ବୋଲି। ପରେ ଜାଣିଲି, ସେଥିପାଇଁ ଟିକେ ଦୁଃଖ ଲାଗିଲା। ତେଣୁ ଶୁଣନ୍ତୁ, ଏଇ ଶବଟା ହେଉଛି ଗୋଟେ ଈଶ୍ୱର ତିଆରି ଶରୀର। ଜୀବିତ ଥିବା ପର୍ଯ୍ୟନ୍ତ ସବୁ ଭଲ, ମରିଗଲା ପରେ ସେ ଶବ ହେଇଗଲା, ଆଉ ତାକୁ ଛୁଇଁବାନି, ଇଏ କରିବାନି। ତେଣୁ ଏତେ କାହିଁକି ତା ପ୍ରତି ଏତେ ଘୃଣା ରହିବା? ଅବଶ୍ୟ ତ ମୂଲ୍ୟବାନ, ତାର ଅର୍ଗାନ ଗୁଡ଼ାକ କୋଟି କୋଟି ଟଙ୍କା ଦାମ ତାର। ତାକୁ ଆଉ ତ କେଉଁ ଇଞ୍ଜିନିୟର ତିଆରି କରିନାହାନ୍ତି, ପ୍ରଭୁ ତିଆରି କରିଛନ୍ତି। ତେଣୁ ପ୍ରଭୁ ତିଆରି କରିବା ଜିନିଷଟାକୁ ଆମେ ଏତେ ଘୃଣା ଭାବରେ କାହିଁକି ଦେଖିବା? ବାକି ରହିଲା ବସ୍ତ୍ର କଥାଟା ଆପଣ କହୁଥିଲେ, ଗୋଟେ ଲୋକ ଆଜି ଉପବାସରେ ଶୋଇପଡ଼ିବ, କିନ୍ତୁ ଫୁଙ୍ଗୁଳା ଦେହରେ ଶୋଇପାରିବନି। ତା ଲଜ୍ଜା ନିବାରଣ ହଉ, ଶରୀର ସୁରକ୍ଷା ହଉ, ବସ୍ତ୍ରଟା ନିହାତି ଦରକାର। ତେଣୁ ବସ୍ତ୍ର ବହୁତ ନଷ୍ଟ ହେଉଛି। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ଘରେ ଯାହା ବି ଅଛି ବସ୍ତ୍ର ସାମଗ୍ରୀ, ଯେଉଁ ହୋମ୍ ମେଟର୍ସ ରହୁଛି, ତାକୁ ଆପଣ ନଷ୍ଟ କରନ୍ତୁ ନାହିଁ। ଆପଣ ପାଖରେ ଦେଖନ୍ତୁ ଯେଉଁ ନିଡ଼ି ଏରିଆ, ଦାନ କରନ୍ତୁ କିମ୍ବା ଆମମାନଙ୍କର ସହାୟତା ନିଅନ୍ତୁ, ଦାନ କରନ୍ତୁ, ନଷ୍ଟ କରନ୍ତୁ ନାହିଁ।
ସାର୍, ଚାକିରି କରିଥିଲା ସମୟରେ ଆପଣ ଏଇ ସୋସିଆଲ ୱାର୍କ ବା ସମାଜ ସେବା ସେତେବେଳେ କରୁଥିଲେ? ସମୟ ମିଳୁଥିଲା?
ନାଇଁ, ଦେଖନ୍ତୁ, ଚାକିରିରେ ଆପଣଙ୍କର ରବିବାର ଗୋଟେ ଦିନ ଛୁଟି, ତାପରେ ଯାହା ଆମର CL EL ଅଛି କି ଭଲ ମନ୍ଦ। କିନ୍ତୁ ପୋଷ୍ଟାଲ ଡିପାର୍ଟମେଣ୍ଟରେ ମୁଁ ଚାକିରି କରୁଥିଲି। ଭୁବନେଶ୍ୱର ବିଭିନ୍ନ ପୋଷ୍ଟ ଅଫିସରେ କାମ କରୁଛି। ରିଟାୟାରମେଣ୍ଟ ବେଳକୁ ଆମର GPO ଯେଉଁ PMG କହୁଛନ୍ତି, ସେଠୁ ମୁଁ ରିଟାୟାର୍ଡ଼ କଲି। ସରକାରୀ ହିସାବରେ ସରକାରୀ ଅଫିସର ମାନେ, ସରକାରୀ ଯେଉଁ ଷ୍ଟାଫ୍ ଥିଲେ ଆମର ଡାକ ବିଭାଗର, ଡାକ ପରିବାର ତରଫରୁ ବହୁତ ସହଯୋଗ ପାଇଛି, ସହାନୁଭୂତି ପାଇଛି। ସେମାନଙ୍କ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ମୋତେ ସହଯୋଗ କରି ଆସିଛନ୍ତି।
ସାର୍, ଶେଷ ରିଆକ୍ସନ୍ ନେବାକୁ ଚାହିଁବି। ଆପଣ ଏତେ ସମାଜ ସେବା କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ପରିଶେଷରେ କ'ଣ କହିବେ ସୋସାଇଟିକୁ ବା ବର୍ତ୍ତମାନ ସମୟର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ବା ଯୁବପିଢ଼ି ଅଛନ୍ତି, ସ୍ୱାର୍ଥ ସୁଲଭ ମଣିଷ ଯେଉଁମାନେ ନିଜ ବିଷୟରେ କେବଳ ଚିନ୍ତା କରୁଥାନ୍ତି, ସେମାନଙ୍କୁ ଆପଣଙ୍କର ଯେଉଁ ଏତେ ବର୍ଷର ଅଭିଜ୍ଞତାରୁ ସେମାନଙ୍କୁ ଆପଣ କି ଦିଗ୍ଦର୍ଶନ ଦେବେ ବା କ'ଣ କହିକି ସେମାନଙ୍କୁ ସମାଜ ସେବା ଆଡ଼କୁ, ସମାଜ ସେବା ମୁହାଁ ହେବା ପାଇଁ ଆପଣ ନିର୍ଦ୍ଦେଶ ଦେବେ?
ଦେଖନ୍ତୁ, ଆପଣ କାହାର ସେବା ନ କରନ୍ତୁ, କାହାର ଉପକାର ଆପଣ ନ କରନ୍ତୁ, କିନ୍ତୁ ଆପଣ ଶୃଙ୍ଖଳିତ ଜୀବନଯାପନ ସୋସାଇଟି ପାଇଁ ଗୋଟେ ବଡ଼ ଅବଦାନ ରହିଛି। ଆପଣ ଶୃଙ୍ଖଳିତ ହିସାବରେ ଗୋଟେ ସାମାଜିକ ପ୍ରାଣୀ ହିସାବରେ ରୁହନ୍ତୁ। ଯଦି ତ ପାରୁଛନ୍ତି ସେବା କରନ୍ତୁ, କିନ୍ତୁ ଆପଣ ଶୃଙ୍ଖଳିତ ଜୀବନଯାପନର ସବୁଠାରୁ ବଡ଼ ଜିନିଷ ରହିଛି, ସେଇଟା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବାକି ରହିଲା ଆପଣଙ୍କର ସମାଜ ସେବା, ଆପଣଙ୍କର ଯେଉଁ ଆମେ ଆଜିକାଲି କ'ଣ କରୁଛନ୍ତି ନା, ଗୋଟେ ପିଲାଟାକୁ ଜନ୍ମ କଲା ପରେ ଆମେ ତାକୁ ଭଲ ପାଠ ପଢ଼େଇକିରି ଗୋଟେ ଟଙ୍କା ରୋଜଗାର କରିବାର ମେସିନ୍ ତିଆରି କରିଦେଉଛନ୍ତି, କିନ୍ତୁ ତାକୁ ଆମେ କିଛି ଗୋଟେ ମୋରାଲ ଭାଲୁ ଠାରୁ ଦୂରେଇ ରଖୁଛନ୍ତି କି ଇଏ କରୁଛନ୍ତି। ତେଣୁ ସେ ଜିନିଷ ଯଦି ଆମ ପିଲାଟା କ'ଣ, ବର୍ତ୍ତମାନ ଆମେ ଗୋଟେ ପିଲାଟା, ଗୋଟେ 5 ବର୍ଷ ଝିଅଟାକୁ ଯଦି ଆମେ ଗୋଟେ ସ୍କୁଲକୁ ଛାଡ଼ୁଛୁ, ଆମର ଭୟ ରହୁଛି, ନାଇଁ ଆମ ପିଲାଟାକୁ ସାଥିରେ ନେଇକି ଯିବୁ, ପୁଣି ନେଇକିରି ଆସିବୁ, ଡର ଲାଗୁଛି। କାହିଁକି ଡର ଲାଗୁଛି? ଗୋଟେ ଭଲ ସୋସାଇଟି ନାହିଁ ଆମ ପାଖରେ। ତେଣୁ ଶୃଙ୍ଖଳିତ ଜୀବନଯାପନ ହିଁ ଗୋଟେ ଭଲ ସୋସାଇଟି। ତେଣୁ ଗୋଟେ ଭଲ ସୋସାଇଟି ଆମ ଆଗାମୀ ପିଲାମାନଙ୍କୁ କେମିତି ଆମେ ପ୍ରଦାନ କରିପାରିବା, ସେଥିପ୍ରତି ଧ୍ୟାନ ଦେବା, ନହେଲେ ଆମ ପିଲା ବି ଅସୁରକ୍ଷିତ ହେଇଯିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ବହୁତ ବଡ଼ କଥା କହିଛନ୍ତି ଯେ ଗୋଟେ ଶୃଙ୍ଖଳିତ ଜୀବନଯାପନ କରିବା ହିଁ ନିହାତି ଦରକାର। ଯଦି ଆମେ ବା ନବାଗତ ଯୁବପିଢ଼ିଙ୍କୁ ଯଦି ଶୃଙ୍ଖଳିତ ଜୀବନଯାପନ କରିବାର କଳା ଆଉ କୌଶଳ ଶିଖେଇବା, ତାହେଲେ ନିହାତି ଭାବରେ ଗୋଟେ ଶୃଙ୍ଖଳିତ ସମାଜ ଗଠନ ହେଇପାରିବ। ଆଉ ଯଦି ଗୋଟେ ଶୃଙ୍ଖଳିତ ସମାଜ ଗଠନ ହେଇପାରିବ, ତାହେଲେ ନିହାତି ଭାବରେ ସମସ୍ତଙ୍କ ଭିତରେ ମାନବିକତା ରହିବ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ସେ ମନୋବୃତ୍ତି ରହିବ। ଆମେ ଥିଲେ ଗଗନ ବାବୁଙ୍କ ସହିତ କଥା ହେଉଥିଲେ ଏବଂ ସେ ବିସ୍ତୃତ ଭାବରେ ଆମକୁ ଜଣାଉଥିଲେ କିଭଳି ସେ ସମାଜସେବା କରୁଥିଲେ ଏବଂ କିଭଳି ବସ୍ତ୍ର ବାଣ୍ଟୁଥିଲେ ଏବଂ ଏଭଳି ଚିନ୍ତାଧାରା ତାଙ୍କ ମନ ଭିତରେ କାହିଁକି ଆସିଲା, ସେ ତମାମ ବିଷୟରେ କହୁଥିଲେ। ଏବଂ ଶେଷରେ ଯେଉଁ ବଡ଼ କଥାଟିଏ କହିଛନ୍ତି ଏବଂ ଅତି ସମସ୍ତଙ୍କ ଜାଣିବା କଥାଟିଏ କହିଛନ୍ତି ଯେ ସମାଜ ସେବା କରିବାକୁ ହେଲେ ପ୍ରଥମେ ନିଜେ ଶୃଙ୍ଖଳିତ ହେବାକୁ ପଡ଼ିବ ଏବଂ ନିଜେ ଶୃଙ୍ଖଳିତ ହେଲେ ହିଁ ଗୋଟେ ଶୃଙ୍ଖଳିତ ସମାଜ ଗଠନ କରିପାରିବା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହିତ ମୁଁ ବିବେକ, ସରକାର ନ୍ୟୁଜ୍।